ଜିଲ୍ଲାରେ ମୁକ୍ତା ଯୋଜନାକୁ କାର୍ଯ୍ୟକ୍ଷମ କରିବାକୁ ଜିଲ୍ଲା ପ୍ରଶାସନ ଆଜି କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ଏକ ଦିନିକିଆ ତାଲିମ ଶିବିର କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସହରରେ ରହୁଥିବା ଗରିବ ଦିନ ମଜୁରିଆମାନଙ୍କ ପାଇଁ ଏହା ଆଶାର ଆଲୋକ ହେବ ବୋଲି କୁହାଯାଇଛି। ସହରରେ ରହୁଥିବା ଗରିବ ଲୋକଙ୍କୁ ରୋଜଗାର ଯୋଗାଇବ ମୁକ୍ତା ଯୋଜନା ବା ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ। ଜିଲ୍ଲାରେ ଦୁଇ ସହରାଞ୍ଚଳ କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ଏହା କାର୍ଯ୍ୟକାରୀ କରାଯିବ। ମହିଳା ଓ ଶିଶୁ ବିକାଶ ବିଭାଗ, ପୌର ସଂସ୍ଥା ଓ ମିଶନ ଶକ୍ତିର ମିଳିତ ସହଯୋଗରେ ଏହା କାର୍ଯ୍ୟକ୍ଷମ ହେବ। ସରକାରଙ୍କର ବିଭିନ୍ନ ଯୋଜନାରେ ମହିଳାମାନଙ୍କୁ କାମ ଯୋଗାଇ ଦିଆଯିବ। ଏମାନଙ୍କର ଅର୍ଥନୈତିକ ବିକାଶ କରାଯିବ। ଫଳରେ ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ ଏଥିରେ ଉପକୃତ ହୋଇ ଆଉ ବାହାର ରାଜ୍ୟକୁ ଯିବେ ନାହିଁ। ଆଜି ଏହି ଯୋଜନାକୁ ସଠିକ୍ ଢଙ୍ଗରେ କାର୍ଯ୍ୟକ୍ଷମ କରିବାକୁ ଆଜି କେନ୍ଦ୍ରାପଡ଼ା ପୌର ଟାଉନ୍ ହଲ୍ଠାରେ ଏକ କର୍ମଶାଳାରେ ଯୋଗ ଦେଇଥିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଦୁଇ ପୌରସଂସ୍ଥାର ନିର୍ବାହୀ ଅଧିକାରୀ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ମିଶନ ଶକ୍ତିର ଅଧିକାରୀମାନେ।